ବନ୍ଧୁଗଣ, ସମସ୍ତଙ୍କୁ ସ୍ୱାଗତ ଆଜିର ଭିଡ଼ିଓକୁ। ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଏକ ଖାସ୍ ଭିଡ଼ିଓ। ଏହି ଭିଡ଼ିଓରେ ଆଜି ମୁଁ ଆପଣମାନଙ୍କୁ କହିବି ଯେ ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀମାନେ ନିଜ ନିଜ ମୋବାଇଲରେ କିପରି ଟିଚର ପ୍ରୋଫାଇଲ୍ ତାଙ୍କର ଠିକ୍ ଅଛି କି ନାହିଁ ସେମାନେ ଚେକ୍ କରିପାରିବେ, ସେ ବିଷୟରେ ଆଜି ମୁଁ ଆପଣମାନଙ୍କୁ କହିବି। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଲେଖାଯାଇଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲ୍ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣ ଆଗେ ପାଇପାରିବେ। ତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁଗଣ, ଏହି ଚ୍ୟାନେଲର ଆଉ ଗୋଟିଏ ଚ୍ୟାନେଲ୍ ଅଛି ବିକାଶ କୁମାର ଭ୍ଲଗ୍ସ, ତାକୁ ମଧ୍ୟ ଯାଇ କ୍ଲିକ୍ କରନ୍ତୁ ଏବଂ ସେଠି ମୁଁ ଛୋଟିଆ ଛୋଟିଆ ସର୍ଟସ୍ ଅପଲୋଡ଼ କରୁଛି, ଆପଣ ଦେଖନ୍ତୁ। ତ ଚାଲନ୍ତୁ ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଆପଣଙ୍କ ଆଗରେ ଗୋଟେ ପେଜ୍ ଓପନ୍ ହେଇକି ଅଛି। ତ କିପରି ଭାବରେ ଆପଣମାନେ ଟିଚର ପ୍ରୋଫାଇଲକୁ ନିଜେ ନିଜେ ଚେକ୍ କରିପାରିବେ, ସେ ବିଷୟରେ ମୁଁ ଆପଣମାନଙ୍କୁ ସୂଚନା ଦେବି। ତ ପ୍ରଥମେ ଆପଣମାନେ ନିଜେ ଆପଣଙ୍କର ଗୁଗୁଲ୍ ଫର୍ମାଟ୍କୁ ଚାଲିଯିବେ, ଯେଉଁଟାକି ଏଇଟା ଆପଣମାନଙ୍କର ମୁଁ ଦେଖାଉଛି। ଦେଖନ୍ତୁ ଯେ ଏଇଟା ହେଉଛି ଆପଣମାନଙ୍କର ଗୁଗୁଲ୍ ଫର୍ମାଟ୍ ବା କ୍ରୋମକୁ ଚାଲିଯିବେ। ମୋବାଇଲରେ କ୍ରୋମକୁ ବି ଗଲେ ବି ହେବ। ତ ଯେଉଁଠି ବି ଆପଣ ଯାଆନ୍ତୁ, ତ ପ୍ରଥମେ ଆମେ କ'ଣ କରିବା? ଗୁଗୁଲ୍ ଫର୍ମାଟ୍କୁ ଯିବା। ଗୁଗୁଲ୍ ଫର୍ମାଟ୍ରେ ବର୍ତ୍ତମାନ ଆମେ ଓସେପା ଟାଇପ୍ କରିବା। କ'ଣ ଲେଖିବା? ଓସେପା, ଓସେପା, ଓସେପା ଟାଇପ୍ କରିକି କ୍ଲିକ୍ କରିବା। ତ ଆପଣଙ୍କ ଆଗରେ ମୁଁ ଲାଇଭ୍ ଡେମୋ ଏଟା ଦେଖାଉଛି। କ୍ଲିକ୍ କଲେ, କ୍ଲିକ୍ କଲା ପରେ ଆପଣମାନଙ୍କର କ'ଣ ହେବ ଦେଖନ୍ତୁ। ପ୍ରଥମେ ଆସିଛି ଏଇଟା ଓସେପା, ତାପରେ ବି ଓସେପା, ତାପରେ ଆସିବ। ଆପଣ କେଟାକୁ ଯିବେ ନା ଯେଟାରେ ଲେଖାଯିବ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍, ଏଇ ଜିନିଷଟାକୁ ଆପଣ ପ୍ରଥମେ କ୍ଲିକ୍ କରିବେ। ମୋ ଆଗରେ ଦେଖନ୍ତୁ, କ୍ଲିକ୍ କଲେ, କ୍ଲିକ୍ କଲାବେଳେ ସେ ଏଇ ଫର୍ମାଟ୍ଟା ସେ ଆପଣଙ୍କ ଆଗରେ ଶୋ କରିଦେବ। ଯଦି ଆମେ ଆକୁ ଡେସ୍କଟପ୍ ସାଇଟ୍କୁ ନେବା, ତେବେ ଏଇଟା ଡେସ୍କଟପ୍ ସାଇଟ୍ଟା ଦେଖନ୍ତୁ ଆପଣଙ୍କ ଆଗରେ ଶୋ କରିଦେବ ଏତିକି ଫର୍ମାଟ୍। ତ ଏଇ ଡେସ୍କଟପ୍ ସାଇଟ୍ରେ ଆପଣମାନେ ସବୁ କାମ, ଆମ ସ୍କୁଲର ସାଧାରଣତଃ ଯେତେ କାମ ହଉ, ଆଡ଼ମିସନ୍ ହଉ କି TC କାଟିବା ହଉ, ଏଇ ଭିତରେ କରାଯାଏ। ଯଦି ଆପଣମାନେ ମେସେଜ୍ କରିବେ, ତେବେ ମୁଁ ତାର ଗୋଟେ ଫର୍ମାଟ୍ ମଧ୍ୟ କରିଦେବି କିପରି TC କଟାଯାଏ। ତ ପ୍ରଥମେ ଆପଣମାନେ ଦେଖନ୍ତୁ, ଏଠି ଆସିକି କେଠି ଆପଣମାନେ ଆସିବେ। ପ୍ରଥମେ ଆମେ ବଡ଼ କରିଦେଲା ପରେ ଏଠି ଆସିକି ଆପଣମାନେ କେଠି ଆସିବେ ନା ଇ ଗଭର୍ଣ୍ଣେନ୍ସ ବୋଲି ଗୋଟେ ଫର୍ମାଟ୍ ଅଛି, ଏଠିକୁ ଆସିବେ ଆପଣ। ଏଇଟାକୁ ଆସିକି ଆପଣ କ୍ଲିକ୍ କରିବେ। ତ ପ୍ରଥମେ ମୁଁ ସେଇଟାକୁ ବର୍ତ୍ତମାନ ଆପଣଙ୍କ ଆଗରେ କ୍ଲିକ୍ କରୁଛି। କ୍ଲିକ୍ କଲାବେଳେ ଦେଖନ୍ତୁ, ଏଠି ଆସିଗଲା ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି, ଯେଟା ଓପେପା। ଏଠି କେତେ ଗୁଡ଼ାଏ ଜିନିଷ ଆସିଲା ଦେଖନ୍ତୁ। ଗୋଟେ ସ୍କୁଲର ଚିତ୍ର ଦିଆହେଇଛି, ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି ଏବଂ ଏଠି କେତେ ଗୁଡ଼ାଏ ଜିନିଷ ଆସିଛି ଆପଣ ଲକ୍ଷ୍ୟ କରନ୍ତୁ। ଗୋଟିଏ ଆସିଛି ୟୁଜର୍ ID, ଗୋଟେ ହେଇଛି ପାସୱାର୍ଡ଼, ଗୋଟେ ହେଇଛି ଇମେଜ୍ କୋଡ଼୍ ଏବଂ ଏ ତିନିଟା ଜିନିଷକୁ ମାରିକି ଆପଣ ଭିତରକୁ ଯାଇକି ସବମିଟ୍ କଲେ ଆପଣମାନେ ଏଇଠି କ'ଣ କରିପାରିବେ ନା ଆପଣଙ୍କ ଟିଚର୍ ପ୍ରୋଫାଇଲଟାକୁ ଚେଞ୍ଜ କରିପାରିବେ, ଯେଉଁଟାକି ଆମର ପ୍ରାଇମେରୀ ଟିଚରରେ ସାଧାରଣତଃ ଟିଚର୍ ପ୍ରୋଫାଇଲ୍ ଚେଞ୍ଜ କେ ଜାଗାରେ ହୁଏ? ଅଫିସରେ ହୁଏ। ଏବଂ ଏଇ user ID, password, image code ସେମାନେ ସବୁ ମାରିକି ଅଫିସରେ ସେଟାକୁ କରନ୍ତି। କିନ୍ତୁ ଆମେ ଏଠି କ'ଣ କରିବା? ଆମର ହେଉଛି ଆମ ନିଜ ନିଜର ପବ୍ଲିକ୍ ଭ୍ୟୁଟାକୁ ଆମେ ନିଜ ନିଜର ଟିଚର ଆମେ ଆମର ନିଜେ ଦେଖିପାରିବା ଏବଂ ଅନ୍ୟମାନଙ୍କର ମଧ୍ୟ ଦେଖିପାରିବା। ତ ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା ଆମକୁ ବର୍ତ୍ତମାନ ଏଇ ଯେଉଁ ଆସିଲା ସ୍କୁଲ ଲଗ୍ଇନ୍ ଆଉ ଟିଚର ପବ୍ଲିକ୍ ଭ୍ୟୁ, ଏଇଠିକି ଆପଣ ଯିବେ, ଟିଚର ପବ୍ଲିକ୍ ଭ୍ୟୁକୁ ଯିବେ। ଯଦି ସ୍କୁଲ ଲଗ୍ଇନ୍ କରିବେ, ତେବେ ଆପଣଙ୍କ ସ୍କୁଲର ID, password ଥିବ, ତେବେ ଯାଇକି ଆପଣ ଲଗ୍ଇନ୍ କରିପାରିବେ। ମୁଁ ଦେଖାଇ ଦେଉଛି ସ୍କୁଲ ଲଗ୍ଇନ୍ଟା କ'ଣ ଆପଣଙ୍କର। ଦେଖନ୍ତୁ, ସ୍କୁଲ ଲଗ୍ଇନ୍ ପାଇଁ ଏଇ ଦେଖନ୍ତୁ, ଆପଣମାନେ ସ୍କୁଲର ID, password ଥିବ ଯଦି, ତାହେଲେ ଆପଣମାନେ ସେଠିକି ପଶିପାରିବେ। ଯେହେତୁ ଆମର ନାହିଁ, ତ ଆମେ ପଶିପାରିବା ନାହିଁ। ତେଣୁ ଆମେ ଏଠି କ'ଣ କରିବା? ଆମେ ଆଉ ଥରେ ପ୍ରଥମକୁ ପଳେଇଯିବା। ଯେହେତୁ ଥରେ କଲେ ଇଏ ଆସିବ ନାହିଁ, ପ୍ରଥମକୁ ପୁଣି ଯାଇ ମୁଁ ଖୋଲି ଦେଉଛି। ତ ଏଇଠି ଇ ଗଭର୍ଣ୍ଣେନ୍ସକୁ ଗଲା ପରେ ଏଇ ଯେଉଁ ଆସିଲା ଟିଚର ପବ୍ଲିକ୍ ଭ୍ୟୁକୁ ବର୍ତ୍ତମାନ ଆମେ କ୍ଲିକ୍ କରିବା। ଆପଣଙ୍କ ଆଗରେ ଦେଖନ୍ତୁ, ମୁଁ ଟିଚର ପବ୍ଲିକ୍ ଭ୍ୟୁକୁ କ୍ଲିକ୍ କରୁଛି ପ୍ରଥମେ। ତ ଏଇ ଟିଚର ପବ୍ଲିକ୍ ଭ୍ୟୁ ଯେଉଁ ରହିଲା, ଆକୁ ଆମେ କ୍ଲିକ୍ କରିବା। ତ ଟିଚର ପବ୍ଲିକ୍ ଭ୍ୟୁକୁ ମୁଁ କ୍ଲିକ୍ କଲା ପରେ ଦେଖନ୍ତୁ କ'ଣ ଆସିଲା ନା ଏଇଠି ଆସିଗଲା ଆପଣଙ୍କର ଇନ୍ ଡିଟେଲ୍ ଯେ ଡିଷ୍ଟ୍ରିକ୍ଟ, ବ୍ଲକ୍, ଲେବୁଲ୍ ଆସିଯାଉଛି। ଦେଖନ୍ତୁ, ଡିଷ୍ଟ୍ରିକ୍ଟ, ବ୍ଲକ୍ ଆସିଗଲା। ଡିଷ୍ଟ୍ରିକ୍ଟ, ବ୍ଲକ୍, ଲେବୁଲ୍ ମାନେ ଆପଣ ଏଲିମେଣ୍ଟାରୀ ଟିଚର ନା second year teacher. Captcha code ଏଇଠି ଦେବେ, ସବମିଟ୍ ମାରିଲେ ଏଇଠି ଖୋଲିଯିବ। କ'ଣ ଖୋଲିବ? ମୁଁ ତ ଲାଇଭ୍ ଡେମୋ ଚାଲିଛି, ତ ଆପଣମାନଙ୍କୁ ବର୍ତ୍ତମାନ ଆମେ ଖୋଲିକି ଦେଖେଇବା। ତ ମୋର ଡିଷ୍ଟ୍ରିକ୍ଟ ମାରୁଛି ସପୋଜ୍ ମୟୂରଭଞ୍ଜ। ମୁଁ ଏଠି ଡିଷ୍ଟ୍ରିକ୍ଟଟା ମାରୁଛି ମୟୂରଭଞ୍ଜ। ବ୍ଲକ୍ ମାରୁଛି ସପୋଜ୍ କପ୍ତିପଦା। ବ୍ଲକ୍ ମାରିଲି କପ୍ତିପଦା। ଲେଭେଲ୍ ହେଉଛି ଏଲିମେଣ୍ଟାରୀ ଟିଚର ମାରିଲି ଏବଂ କ୍ୟାପଚା କୋଡ଼୍ ମାରିଲି କ'ଣ 37WWF।
GJ ମାରି କ'ଣ କଲି, ୟାକୁ ସବମିଟ୍ କରିଦେବି। ବର୍ତ୍ତମାନ ଏଇ ଜିନିଷଟାକୁ ମୁଁ ସବମିଟ୍ କରିବି। ବର୍ତ୍ତମାନ ସବମିଟ୍ କଲି। ସବମିଟ୍ କଲା ପରେ ଦେଖନ୍ତୁ ସେ କ'ଣ ବାହାରିଲା। ଏ total public view of school with teachers। ଏଠି ଟୋଟାଲ୍ କପ୍ତିପଦା ବ୍ଲକର, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର କପ୍ତିପଦା ବ୍ଲକର ସବୁ ସ୍କୁଲ ଏଠି ଶୋ କରୁଛି। ଦେଖନ୍ତୁ, ସାଧାରଣତଃ କେତେଟା ସ୍କୁଲ ଯଦି ଆମେ ଦେଖିବା ଏଠି, ଆଉ ଥରେ ଏଠି 265ଟା ସ୍କୁଲର ସେ ଦେଖାଉଛି କେଉଁ ଜାଗାରେ କେତେ ଟିଚର ଏବଂ 265 ସ୍କୁଲରେ ଆପଣଙ୍କର ସେ ଦେଖାଉଛି। ଏଇଟା 265 ନମ୍ବର ସ୍କୁଲ। ସେ ଭିତରୁ ଯଦି ମୁଁ ଯିବି, ଧର ସପୋଜ୍ ଗୋଟିଏ ସ୍କୁଲ ମୁଁ ଯିବି, ଯେକୌଣସି ଗୋଟିଏ, ଧର ମୁଁ ଏଠି ଯାଉଛି, ସପୋଜ୍ ଗୋଟେ ସ୍କୁଲ ମୁଁ ଯାଉଛି, ନୂଆସାହି MES। ଏଇ ସ୍କୁଲଟାକୁ କ୍ଲିକ୍ କଲି। କ୍ଲିକ୍ କଲେ କ'ଣ ହେବ? ଏଠି ଦେଖନ୍ତୁ, ଟିଚରର ନାଁ ସିଏ ଦେଇଦେଉଛି, ଷ୍ଟାଟସ୍, ସର୍ଭିସ୍ ଷ୍ଟାଟସ୍ ଦେଇଦେଉଛି, କାଟାଗୋରୀ ଦେଇଦେଉଛି। ତେଣୁ ଏଇଭଳିଆ ଆପଣ ଚାହିଁଲେ ଆପଣ ସ୍କୁଲଟାକୁ ଯାଇପାରିବେ। ଆପଣ ପ୍ରଥମେ ଆପଣଙ୍କର ମାରିବେ ହେଉଛୁ ଜିଲ୍ଲା, ତାପରେ ମାରିବେ ବ୍ଲକ, ତାପରେ ଆପଣଙ୍କ ସ୍କୁଲଟାକୁ ଖୋଜିକି ତାକୁ କ୍ଲିକ୍ କରିବେ। କଲା ପରେ ଆପଣଙ୍କର ସେଠି ନାଁ ଥିବ। ତ ଏଇଟା ଯେଉଁ ଟିଚର ନେମ୍ ଦେଖନ୍ତୁ ଆସିଲା, କ'ଣ କ'ଣ ଆପଣ ପାଇପାରିବେ ପବ୍ଲିକ୍ ଭ୍ୟୁରେ, ଆପଣ ଆକ୍ଚୁଆଲି କ'ଣ କ'ଣ ପାଇପାରିବେ ଆପଣ ଲକ୍ଷ୍ୟ କରନ୍ତୁ ନା। ଆପଣ ପାଇପାରିବେ ଟିଚର ନେମ୍ ପ୍ରଥମେ ପାଇବେ, ଟିଚର ନେମ୍ ପରେ ସର୍ଭିସ୍ ଷ୍ଟାଟସ୍ ପାଇବେ, ଯେ ଇନ୍ ସର୍ଭିସ୍ ସବୁ ପାଇବେ, କାଟାଗୋରୀ ପାଇବେ ଟିଚରର, ଯେ ସେ ହେଡ଼୍ ଟିଚର ନା ସିମ୍ପଲ୍ ଆସିଷ୍ଟାଣ୍ଟ ଟିଚର ପାଇବେ, ନେଚର ଅଫ୍ ଆପଏଣ୍ଟମେଣ୍ଟ ରେଗୁଲାର ନା ଜୁନିୟର ଟିଚର ସେଟା ପାଇବେ। ପାଇସାରିଲା ପରେ ଆପଣ ଆଉ କ'ଣ ଟାଇପ୍, ସେ ଲେଭେଲ୍ ଭି ନା ଲେଭେଲ୍ IV ନା ଏକ୍ସ କାଡର ନା VB ତାଙ୍କର ପାଇବେ, ଜେଣ୍ଡର ପାଇବେ, କାଷ୍ଟ ପାଇବେ କି କାଷ୍ଟ, ଡେଟ୍ ଅଫ୍ ବାର୍ଥ ପାଇବେ, ତାଙ୍କର ହେଉଛି କିସ ଡେଟ୍ ଅଫ୍ ବାର୍ଥ ମାନେ ଜନ୍ମ ତାରିଖ, ଡେଟ୍ ଅଫ୍ ଜଏନିଂ ପାଇବେ, ସେ ସ୍କୁଲରେ ସେ କେବେ ଜଏନିଂ କରିଛନ୍ତି, ଡେଟ୍ ଅଫ୍ ଜଏନିଂ ନା ଚାକିରିର ଡେଟ୍ ଅଫ୍ ଜଏନିଂ, ସ୍କୁଲରେ ନୁହେଁ, ଡେଟ୍ ଅଫ୍ ରେଗୁଲାରେସନ୍ କେବେ ହେଇଛି ପାଇବେ, present station posting date, present station ଯେଉଁ ଏଇ ସ୍କୁଲରେ ଅଛନ୍ତି କେତେ ଦିନ ହେଲା ଅଛନ୍ତି, ଆପଏଣ୍ଟମେଣ୍ଟ ପୋଷ୍ଟ, ଯେଉଁ ପୋଷ୍ଟରେ ଆପଏଣ୍ଟମେଣ୍ଟ ହେଇଛନ୍ତି ସେ ପୋଷ୍ଟଟାକୁ ପାଇବେ, ମ୍ୟାରିଟାଲ୍ ଷ୍ଟାଟସ୍, ମ୍ୟାରେଡ଼ ନା ଅନମ୍ୟାରେଡ଼ ପାଇବେ, ହାଏଷ୍ଟ ଏକାଡେମିକ୍ କ୍ୱାଲିଫିକେସନ୍ ପାଇବେ ଏବଂ ପ୍ରଫେସନାଲ୍ କ୍ୱାଲିଫିକେସନ୍ ପାଇବେ। ତ ଏଇଭଳିଆ ଆପଣମାନେ କ'ଣ ପାଇବେ ନା ସେ ଟିଚର ଏତିକି ଡାଟା ଆପଣମାନେ ପାଇଯିବେ। ତ ଏଇଭଳିଆ ଆପଣ, ଆମେ ଅନ୍ୟ ଟିଚର କଥା କହୁନି, ଆମେ ନିଜେ ନିଜର ଚେକ୍ କରିବା ଠିକ୍ ଅଛି କି ନାହିଁ। ତ ନିଜ ଡାଟାଟାକୁ ଆମେ ଦେଖିବା ଠିକ୍ ଅଛି କି ନାହିଁ। ଯଦି ଠିକ୍ ନାହିଁ, ଅଫିସକୁ ଯାଇକି ଠିକ୍ କରିବାକୁ ପଡ଼ିବ ବା ଯେଉଁ ସ୍କୁଲ ଭ୍ୟୁ ଅଛି ସେଠି ଯାଇକି ନିଜ ଯଦି ସ୍କୁଲର ID password ଥିବ, ନିଜେ ଠିକ୍ କରିପାରିବେ। ଠିକ୍ ଅଛି। ତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁଗଣ, ଏଇଟା ଥିଲା ଆପଣ ଟିଚର ପ୍ରୋଫାଇଲ୍ କିପରି ଭାବରେ ଆପଣମାନଙ୍କର ଠିକ୍ କରିବେ ବା ଚେକ୍ କରିବେ ସେ ବିଷୟରେ ସୂଚନା। ଆଶା କରୁଛି ଭିଡ଼ିଓଟିକୁ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତ ଆଜି ପାଇଁ ଏତିକି। ଆଗକୁ ଆସିବେ ଆଉ ଗୋଟେ ଭିଡ଼ିଓ ନେଇ। ତ ସେତେବେଳେ ପର୍ଯ୍ୟନ୍ତ ମୋତେ ଦିଅନ୍ତୁ ବିଦାୟ, ରହୁଛି, ନମସ୍କାର।